ସିଚୁଏସନ୍ ଆଜି?
ବର୍ତ୍ତମାନ ଆମର ସକାଳେ ତ ଫାର୍ଷ୍ଟ ସିଫ୍ଟ ଡ୍ୟୁଟି ଥିଲା। ଆମେମାନେ ସକାଳେ ଆସୁଥିଲୁ ଡ୍ୟୁଟି କରିବାକୁ। ଆମର 3 ନମ୍ବର ଗେଟ୍ରେ ଏଣ୍ଟ୍ରି ଥିଲା। ତେଣୁ ଆମେ 3 ନମ୍ବର ଗେଟ୍ରେ ପହଞ୍ଚିଲା ପରେ ଦେଖିଲୁ ଯେ କିଛି ଲୋକ ଗେଟ୍ ବନ୍ଦ କରିକିରି ଷ୍ଟ୍ରାଇକ୍ କରି ରଖିଛନ୍ତି, ଯାହାକୁ ଭିତରକୁ ଶ୍ରମିକମାନଙ୍କୁ ଛାଡ଼ୁନାହାନ୍ତି।
କାଇଁ, କ'ଣ ଘଟଣା ହେଇଛି? କାଇଁ ଷ୍ଟ୍ରାଇକ୍?
କିଏ ଦୁର୍ଘଟଣାରେ କିଏ ଜଣେ ମୃତ୍ୟୁ କରିଛନ୍ତି, ମୃତ୍ୟୁବରଣ ହେଇଛି, ସେଥିପାଇଁ ତାଙ୍କ ମାନେ ଶବକୁ ରଖି ସେଠି ଷ୍ଟ୍ରାଇକ୍ କରୁଛନ୍ତି।
କେତେଟା ଗେଟ୍ରେ ତାର ଷ୍ଟ୍ରାଇକ୍ ଚାଲିଛି?
ଆମେ 3 ନମ୍ବର ପରେ ଆମେ 1 ନମ୍ବର, 2 ନମ୍ବରକୁ ଯାଇଥିଲୁ। 2 ନମ୍ବର ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ବର୍ତ୍ତମାନ 4 ନମ୍ବର ଗେଟ୍ରେ ଆମେ ଅପେକ୍ଷା କରିଥିଲୁ ଯେ 4 ନମ୍ବର ଗେଟ୍ରେ ଆମେ ଏଣ୍ଟ୍ରି ପାରିବୁ ନାହିଁ। 4 ନମ୍ବର ଗେଟ୍ରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ।
ଏ ଯୋଉ ଶ୍ରମିକ କର୍ମଚାରୀ ଆପଣମାନେ ଫେରି ଯାଉଛନ୍ତି ନା କଣ?
ହଁ, ଆମେ ଫେରି ଯାଉଛୁ। ଆମେ ବହୁତ ପିଲା ସବୁ ଫେରିଗଲେଣି। ଆମେ କିଛି ସମୟ ଅପେକ୍ଷା କରିବୁ, ଯଦି ଗେଟ୍ ଖୋଲିଲା ତାହେଲେ ଆମେ ଭିତରକୁ ଯିବୁ, ନହେଲେ ଆମେ ଘରକୁ।
ତାହେଲେ ତ ବନ୍ଦର କାର୍ଯ୍ୟ ତ ବାଧାପ୍ରାପ୍ତ ହେବ।
ନିଶ୍ଚିନ୍ତ ଭାବରେ ବାଧାପ୍ରାପ୍ତ ହେବ।
କ'ଣ ବାଧାପ୍ରାପ୍ତ ହେବ?
ଅପରେସନ୍ ସବୁ ବନ୍ଦ ରହୁଛି, ଯେହେତୁ ଶ୍ରମିକମାନେ ଭିତରକୁ ପଶି ପାରୁନାହାନ୍ତି, ତେଣୁ ଅପରେସନ୍
କେମିତି ଏ ଦୁର୍ଘଟଣାରେ ତା ମୃତ୍ୟୁ ହେଇଥିଲା ବୋଲି ଶୁଣୁଛନ୍ତି ଆପଣ?
ମୁଁ କହିପାରିବିନି କେମିତି ଦୁର୍ଘଟଣା ମୃତ୍ୟୁ ହେଇଥିଲା, କିନ୍ତୁ ଦୁର୍ଘଟଣା ହଁ, ଶୁଣିବାକୁ ମିଳୁଛି, କିନ୍ତୁ ମୁଁ ଜାଣିନି।
କ'ଣ କଥା ବୋଲି ଶୁଣୁଛନ୍ତି? ଟିକେ ଆପଣଙ୍କ ନାଁ କହିଲେ?
ମୋ ନାଁ ସତ୍ୟପ୍ରକାଶ ଦଳାଇ, ଗାଁ କୁଜଙ୍ଗ।
କଣ କହିବେ?
ମୁଁ ଆଜ୍ଞା ମୃତକର ଭାଇ।
ଆଚ୍ଛା, କ'ଣ ଘଟଣା ଏ ବର୍ତ୍ତମାନ ସୁଦ୍ଧା କହିଲ?
ବର୍ତ୍ତମାନ ସୁଦ୍ଧା କାଲି ଆମ କମ୍ପାନୀ କର୍ତ୍ତୃପକ୍ଷ ସହିତ କଥା ହେବାରେ କିଛି ସୁଫଳ ମିଳିନି ଆମକୁ। ଆଉ ରାତି ସାରା ବି ଆମେ ଏଠି କାକର ଆମର ମା ଭଉଣୀମାନେ ସମସ୍ତେ ବସିଛନ୍ତି। ବଡି ବି ଏଠି ଆମର ଧୀରେ ଧୀରେ ପଚିବାରେ ଲାଗିଲାଣି। ଏପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ କିଛି ଆସିନାହାନ୍ତି କି ପୋର୍ଟ କର୍ତ୍ତୃପକ୍ଷ ଆମକୁ କିଛି ଏପର୍ଯ୍ୟନ୍ତ ଜଣେଇନାହାନ୍ତି। ଆଉ ତା ସହିତ ବି କେହି ପ୍ରଶାସନର ବି କୌଣସି ଲୋକ ଏଠି ଆମ ଦେଖାନାହାନ୍ତି। ଯାହା ଆମ ସରପଞ୍ଚ ଆଉ ଭଲ ଆସିଥିଲେ ଆମର ମୁରଇମାନେ, ସେମାନେ କଥା ହେଇଯାଇଛନ୍ତି ଯେ କି ଯେପର୍ଯ୍ୟନ୍ତ ଆମ ପିଲାକୁ ଉଚିତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମ ସଂଘର୍ଷ ଜାରି ରହିବ।
ଆପଣଙ୍କ କ'ଣ ଦାବି?
ଆମର ଦାବି ହେଉଛି ଆମର ମୃତକକୁ 50 ଲକ୍ଷ ଟଙ୍କା ଏବଂ ତା'ର ପରିବାରର ଜଣକୁ ଚାକିରି ଦିଆଯାଉ। କାରଣ ତାଙ୍କ ବାପା ହେଉଛନ୍ତି ଜଣେ କ୍ୟାନ୍ସର ପେସେଣ୍ଟ, ଆଉ ତାଙ୍କ ଅବାଡ଼ୁଆ ଭଉଣୀ ଏବଂ ତାଙ୍କ ପରିସ୍ଥିତି, ପରିବାର ପରିସ୍ଥିତି ବହୁତ ଖରାପ। ଭାଇଙ୍କ ନାଁ ଥିଲା ସତ୍ୟ ସୁବ୍ରତ ଦଳାଇ। ସେ IPRCL railway ଡିପାର୍ଟମେଣ୍ଟରେ କାମ କରୁଥିଲେ ପୋର୍ଟରେ।
କ'ଣ ଘଟଣା ହେଇଥିଲା?
ପଏଣ୍ଟସ୍ ମ୍ୟାନ୍ ଥିଲେ।
କ'ଣ ଘଟଣା, କେମିତି ଦୁର୍ଘଟଣା ହେଲା?
ସେ ରବିବାର ଦିନ ସକାଳୁ ଭୋର ଭୋରୁ, ଶନିବାର ରବିବାର ଦିନ ଭୋର ଭୋର ସକାଳ 5:30, 6ଟା ବେଳ ଭିତରେ ସେ କାମ କରୁଥିବା ସମୟରେ ତାଙ୍କର ଦୁର୍ଘଟଣାଟି ଘଟିଥିଲା। ଦୁର୍ଘଟଣା ଘଟିବା ସମୟରେ ତାଙ୍କୁ କମ୍ପାନୀ କର୍ତ୍ତୃପକ୍ଷମାନେ ନେଇକି ଅଠରବାଙ୍କି ମେଡ଼ିକାଲରେ ଟ୍ରିଟମେଣ୍ଟ କରେଇକି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ତାକୁ ନେଇକି ଏସ୍ସିବିରେ ଟ୍ରିଟମେଣ୍ଟ କରେଇ ସେଇଠୁ ଅଧା ବାଟରୁ ଛାଡ଼ି ଚାଲି ଯାଇଥିଲେ, ଯାହାଫଳରେ କି ଆମ ଭାଇଟି ବର୍ତ୍ତମାନ ମୃତ୍ୟୁ ମୁଖରେ ପଡ଼ିଛି।
ତ ଗତ ରାତିରେ ବିଳମ୍ବିତ ରାତିରେ ଆଲୋଚନା ହେଉଥିଲା, ଆଲୋଚନା ସଫଳ ହେଲା ନା ବିଫଳ ହେଲା, କ'ଣ?
ଆଲୋଚନା ସମ୍ପୂର୍ଣ୍ଣ ଭାବେ ବିଫଳ, କାରଣ କମ୍ପାନୀର କୌଣସି ବି ଯିଏ ହେଡ଼୍ ସିଏ ନାହାନ୍ତି। କମ୍ପାନୀର ଛୋଟ ଛୋଟ ଅଫିସରମାନେ ଆସିକି ଆଲୋଚନାକୁ ବହୁତ ନିମ୍ନମାନର ନେଇଗଲେ, ଯାହାଫଳରେ କି ଆମର ଶ୍ରମିକ ଭାଇମାନେ ଏବଂ ପରିବାର ବର୍ଗର ସମସ୍ତଙ୍କର ଧୈର୍ଯ୍ୟ ପୁରା ମାନେ ରହିଲା ନାହିଁ। ତ ସେଇ ତାଙ୍କ ମନ ପୁରା ଭାଙ୍ଗିଗଲା, ଯେଉଁମାନେ ଖୁସି ନାହାନ୍ତି ସେ ଇଏରେ।
ଏମିତି ଆନ୍ଦୋଳନ କେତେ ସମୟ ଚାଲିବ?
ଆନ୍ଦୋଳନ ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ଶ୍ରମିକର ପେଟ ପାଟଣା କଥା, ତା ଗରିବ ବାପାର କଥା, ତାର ଅବାଡ଼ୁଆ ଭଉଣୀର କଥା, ତା କ୍ୟାନ୍ସର ବାପାର କଥା, ରୋଗୀ ବାପାର କଥା। ସେ ହିଁ ତା ବାପାକୁ ସୁଧ କରିକି ଲୋନ୍ କରି ବ୍ୟାଙ୍କରୁ ଆଜ୍ଞା ଭଲ କରିଥିଲା 5 ଲକ୍ଷ 6 ଲକ୍ଷ ଟଙ୍କା ଦେଇକି। ଏପର୍ଯ୍ୟନ୍ତ ବି ତା ଲୋନ୍ EMI ଚାଲିଛି ଆଜ୍ଞା, ତା ଆକାଉଣ୍ଟରେ ଦେଖିନେବେ। ସେ ହିଁ ପରିବାରର ଗୋଟେ ରୋଜଗାରିଆ ପୁଅ ଥିଲା। ତ ଯେପର୍ଯ୍ୟନ୍ତ ଏଇ କମ୍ ବୟସର ପିଲାଟା, 28-29 ବର୍ଷର ପିଲାଟା ଭାଇଟା ସେ ମୋର, ତାର ଚାକିରି ମଧ୍ୟ ଆଉ 30-40 ବର୍ଷ ଥିଲା। ତ ସେଇ ହିସାବରେ କମ୍ପାନୀ କର୍ତ୍ତୃପକ୍ଷ କିଛି ବି ତାଙ୍କର ରେସ୍ପନ୍ସ ନେଉନାହାନ୍ତି, କିଛି କରୁନାହାନ୍ତି।
ଏ ଆନ୍ଦୋଳନ କେତେ ସମୟ ଚାଲିବ? ଦାବି ପୂରଣ?
ଦାବି ତ ଆମର, ଆମେ ସରପଞ୍ଚକୁ ଆମର ଡାକିଛୁ, ଆମର ଯେ ଲୋକ ପ୍ରତିନିଧି, ଆମର ଯେ MLA ଅଛନ୍ତି ତାଙ୍କୁ ମଧ୍ୟ କହିଛୁ। ସେମାନେ ଆସୁଛନ୍ତି। ଆସିବା ଫଳରେ କମ୍ପାନୀ କର୍ତ୍ତୃପକ୍ଷ ସହିତ ଆଜି ସକାଳେ ମଧ୍ୟ ଆଲୋଚନା କରାଯିବ। ଆଲୋଚନା ପରେ ଦେଖାଯିବ କ'ଣ ଫଳ ବାହାରୁଛି।